ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାରର ସକାଳ। ତ ମୁଁ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି କିଛି ବ୍ଲଗ୍ ନାହିଁ, ଆଜି କିଛି ଟପିକ୍ ଉପରେ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଆସିଲି। ତ ମୁଁ ଏଠି ଦେଖନ୍ତୁ, ସକାଳୁ ସକାଳୁ ଗାଧେଇ ସାରିଲିଣି। ଘରର ସବୁ କାମ, ଘର ଓଳା, ବାସନ ମଜା ସବୁ ସରିଛି। ନ ଗାଧେଇଲା ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି କିଛି ଖାଇନି କି ରୋଷେଇ ଘରକୁ ଯାଇନି। ଆଉ ଗୁଲୁ ସିରିକି ଛତୁଆ ଖାଇବାକୁ ଦେଇଛି। ୟାପରେ ଟିକେ ନୁଡ଼ଲ୍ସ କରିବି, କାରଣ ଯାହା ବି ଟିଫିନ୍ ଦେଲେ ମୁଁ ଫାଷ୍ଟ ତାଙ୍କୁ ଛତୁଆ ଦିଏ, ତାପରେ ଅନ୍ୟାନ୍ୟ ଟିଫିନ୍ ଦିଏ, କାରଣ ସେ ଦେହରେ ଗ୍ୟାସ୍ କରିବ କି କ'ଣ କରିବ, ତେଣୁକରି ମୁଁ ଫାଷ୍ଟ ଛତୁଆ ଦିଏ। ତ ଫ୍ରେଣ୍ଡ, ସେଇଠି ସକାଳୁ ସକାଳୁ ମୁଁ ଗାଧେଇ, ମାନେ ସେମାନେ କାମ ସାରିଲା ପରେ ମୁଁ ଏଠି ଟିକେ ଚା ଆଣୁଛି। ଚା ଟିକେ ପିଇ ସାରିଲା ପରେ ତାପରେ ନୁଡ଼ଲ୍ସ ଟିକେ କରିବୁ। ସେମାନେ ଟିକେ ଟିକେ ଖାଇବେ, ମୁଁ ଟିକେ ଟିକେ ଖାଇବି। ତ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଆସିଛି। ଏଠି ମୁଁ ଚାଟା ଥୋଇଛି। ଚାଟା ବେଶୀ ଗରମ ହେଲେ ମୁଁ ପିଇପାରେନି। ଆଉ ଏଠି ଗୁଲୁ ପାଇଁ ବି ଟିକେ ଚା ଦେଇଛି। ସେ କହିଲା ମୁଁ ଟିକେ ଚା ପିଇବି, ତ ତାକୁ ଏମିତି ଟିକେ ଗିନାରେ ଚା ଦେଇଛି। ଥଣ୍ଡା, ସେ ଥଣ୍ଡା ହେଇସାରିଲା ପରେ ସେ ପିଇବ। ତ ମୁଁ ଆଜି କ'ଣ ଗୋଟେ ଡିସ୍କସନ୍ କରିବାକୁ ଆସିଛି, ଆପଣମାନଙ୍କୁ କହୁଛି ଯେ ଆପଣମାନେ ତ ଅଲରେଡ଼ି ଟାଇଟେଲ୍, ସରି, ଥମ୍ବନେଲ୍ରୁ ଜାଣିସାରିବେଣି ଆଉ ଟାଇଟେଲ୍ରୁ ବି ଜାଣିସାରିବେଣି। ଟିକେ ଚାଟା ପିଇ ଦେଉଛି। ଆକ୍ଚୁଆଲି କିଛି ଖାଇନି ତ ମୋତେ କେମିତି କେମିତି ଗୋଟେ ଲାଗୁଛି। ପାଣି ଟିକେ ଖାଲି ଜଷ୍ଟ ପିଇଥିଲି। ଆକ୍ଚୁଆଲି ଯେଉଁମାନେ ନ୍ୟୁ ନ୍ୟୁ ୟୁଟ୍ୟୁବର୍ ଅଛନ୍ତି, ସେମାନଙ୍କ କଥା କହୁଛି, ବଡ଼ କ୍ରିଏଟର୍ମାନଙ୍କ କଥା କହୁନି। ସେମାନେ ଯାହା କଲେ ଚଳିବ, ଯାହା ବି କଲେ ସେମାନଙ୍କ ଭିଡ଼ିଓ ଭାଇରାଲ୍ ଅଲରେଡ଼ି ହେଇସାରିଛି, ସେମାନେ ଫେମସ୍ ହେଇସାରିଛନ୍ତି, ତ ତାଙ୍କର ଚାଲିବ। ତ ଆମମାନଙ୍କ ଭଳିଆ ଛୋଟ ଛୋଟ କ୍ରିଏଟର୍ମାନଙ୍କ କଥା କହୁଛି, ଯେଉଁମାନେ କି ଭାବୁଛନ୍ତି ଯେ ରାତି 12ଟା, 11ଟା ଏମିତିରେ ଭିଡ଼ିଓ ଛାଡ଼ିଦେଲେ ସେମାନଙ୍କର ଭିଡ଼ିଓ ଭାଇରାଲ୍ ହେଇଯିବ। ସେମିତି ଜମା ବି କରନ୍ତୁନି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କେତେ କମ୍ ସେ କମ୍ କେତେ କମ୍ ଭ୍ୟୁ ଆସୁଥିବ, କାରଣ ଆପଣଙ୍କର ସବସ୍କ୍ରାଇବର୍ ଥାଇକି। କାରଣ ହେଉଛି, କାଲି ରାତିରେ ମୁଁ ଯେତେବେଳେ ଭିଡ଼ିଓ ଏମିତି ଫୋନ୍ ଦେଖୁଥିଲି, 11:30 ପାଖାପାଖି, 11ଟା ପାଖାପାଖି ହେଇଯିବ, ସେତେବେଳେ ଦୁଇ ତିନି ଜଣ ମୋର ଯେଉଁମାନଙ୍କୁ ମୁଁ ସବସ୍କ୍ରାଇବ୍ କରିଛି, ସେମାନଙ୍କର ଭିଡ଼ିଓ ଆସିଲା, ନୂଆ କ୍ରିଏଟର୍ମାନଙ୍କର। ସେମାନଙ୍କର ଭିଡ଼ିଓ ଆସିଲା ବେଳକୁ ମୋ ପାଖରେ ନା ଆଉ ଡାଟା ଅଛି ସେମାନଙ୍କର ଭିଡ଼ିଓ ଦେଖିବାକୁ, ନା ଆଉ ବି ମାନେ ଆମ ଭଳିଆ ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କର ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି, ସେମାନେ ଛୁଆମାନେ ବି ଅଧିକାଂଶ ସମୟ ଭିଡ଼ିଓ ମାନେ ଫୋନ୍ ଦେଖିକି ଡାଟା ସାରି ଦେଉଛନ୍ତି। ତେଣୁକରି ରାତି ହେଲା ପର୍ଯ୍ୟନ୍ତ ବି, ରାତିରେ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କର ମ୍ୟାକ୍ସିମମ୍ ଆପଣଙ୍କର ଯେତିକି ଭ୍ୟୁ ଆସିବା କଥା, ଆମର 3 ଘଣ୍ଟା ଭିତରେ ୟୁଟ୍ୟୁବ୍ ଦେଖୁଛି ଯେ କାହା ଭିଡ଼ିଓ କେତିକି ଯାଉଛି, ଗ୍ରୋ କରୁଛି। ତାପରେ ସେ ଦେଖୁଛି ଏଇ ଭିଡ଼ିଓର କ୍ୱାଲିଟି ଅଛି କି ନାହିଁ, ତାପରେ ସେ ଆପଣଙ୍କ ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ପଠାଉଛି। ତେଣୁକରି ଏମିତିକା ଭୁଲ କରନ୍ତୁନି ଜମାରୁ। ଆପଣ ଯଦି ଭିଡ଼ିଓ ଛାଡ଼ୁଛନ୍ତି ତ ସକାଳ, ମୁଁ ତ କହିବି 8ଟାରେ ବି ଛାଡ଼ିବା ସକାଳ ଠିକ୍ ନୁହଁ, କାରଣ ସମସ୍ତେ ବିଜି ସେ ଟାଇମ୍ରେ, କେହି ବି ଦେଖିପାରିବେନି। ଆପଣ 10ଟାରୁ, ମର୍ଣ୍ଣିଂ 10ଟାରୁ ଆପଣ ସନ୍ଧ୍ୟା 6ଟା ଭିତରେ ଛାଡ଼ନ୍ତୁ, ତାପରେ ଆଉ ଭିଡ଼ିଓ ଛାଡ଼ନ୍ତୁନି। କାରଣ ଦେଖନ୍ତୁ, ଯାହା ଘରେ ଆମେ ବି ହାଉସ୍ ୱାଇଫ୍ ଅଛୁ, ଆମର ଗୋଟେ ଫୋନ୍, ହଜବେଣ୍ଡ ତାଙ୍କ ଫୋନ୍ ନେଇଗଲେ। ଆମ ଘରେ ଛୁଆ ପିଲାମାନେ ଅଛନ୍ତି, ସେମାନେ ବି ଭିଡ଼ିଓ ମାନେ ଫୋନ୍ ଧରୁଛନ୍ତି, ଫୋନ୍ରେ ଦେଖିକି କୁଆଡ଼େ କ'ଣ କରିକି ଦିନେ ଦିନେ ଏମିତି ଡାଟା ସାରି ଦେଉଛନ୍ତି, ଆଉ କିଛି କାମ ବି କରିହେଉନି। ସେମିତି ପ୍ରୋବ୍ଲେମ୍ ହେଉଛି କି ନାହିଁ, ଆପଣମାନେ କହିବେ କି ହେଉଛି କି ନାହିଁ? ମୋର ତ ସେମିତି ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ଆଗରୁ ଗୋଟେ ଟାଇମ୍ ଫିକ୍ସ କରିଥିଲି ଯେ ଆଉ ମୁଁ ଏତିକି ଟାଇମ୍ରେ ଭିଡ଼ିଓ ଛାଡ଼ିବି ବୋଲି ସକାଳ ମର୍ଣ୍ଣିଂ 10ଟାରେ ଛାଡ଼ୁଥିଲି, କିନ୍ତୁ ଛାଡ଼ି ହେଲାନି। କାରଣ କ'ଣ ପାଇଁ କି ପୁଅ ହାତରେ ବେଳେବେଳେ ମୋବାଇଲ ରହିଯାଏ, ମୁଁ ଭିଡ଼ିଓ ଠିକ୍ସେ ଏଡ଼ିଟିଂ କରିପାରେନି, କିଛି କରିପାରେନି। ତ ମୁଁ ସେଇମାନଙ୍କର ପାଇଁ କହୁଛି। ତ ଏମିତି ଭୁଲ ଜମା ବି କରନ୍ତୁନି। ଯଦି ଆପଣଙ୍କର ଭିଡ଼ିଓ ଛାଡ଼ିବାର ଅଛି, ଏଇଠି ତ ଚା ନେ, ତ ଚା ନେ, ତ ଚା ଏଠି ବସିକି ପି। ଶୋଇବୁ? ହଉ ଆଜ୍ଞା। ତ ଏମିତି ଜମା ବି ଭୁଲ କରନ୍ତୁନି। ହଁ, ଆସ, ଏଠି ବସିବା, ଟିକେ ଦେଖିଦେବା, ସାଙ୍ଗମାନଙ୍କୁ ହାଇ କରିଦେବା। ଗୁଲୁରାଜ ସକାଳୁ କ'ଣ ପାଇଁ ମନ ଦୁଃଖ ଅଛି, କ'ଣ ଖାଇଛ ଟିକେ କହିଦେଲ ସାଙ୍ଗମାନଙ୍କୁ। ତ ଏମିତି ଜମା ବି ହେଲେ ଭୁଲ କରନ୍ତୁନି। ଆପଣମାନେ ଯଦି ବି ଭିଡ଼ିଓ ଅପଡ଼େଟ୍ କରିବାର ଅଛି, ତ ଏତିକି ଟାଇମ୍ ଭିତରେ କରନ୍ତୁ, ଯେମିତିକି ଲୋକ ଆପଣମାନଙ୍କ ଭିଡ଼ିଓକୁ ଦେଖିପାରିବେ। ଆପଣ ଯଦି ରାତି 11ଟା, 12ଟାକୁ ଛାଡ଼ିବେ, ତ କିଏ କିଏ ଟାୟାର୍ଡ଼ ହେଇକି ବି ଶୋଇପଡ଼ିଥିବେ, ତ କିଏ କିଏ ମାନେ ଯେଉଁମାନେ ଆପଣଙ୍କର, କାରଣ ଆମର ଏବେ ସ୍ୱଳ୍ପ ସବସ୍କ୍ରାଇବର, ଆମ ଭିଡ଼ିଓ ଏବେ ଯାଇନି ଆଗକୁ। ଆଉ ଯେଉଁମାନେ ବଡ଼ କ୍ରିଏଟର୍, ସେମାନେ ଯେତେବେଳେ ଛାଡ଼ିଲେ ଚଳିବ, ଯାହା ଛାଡ଼ିଲେ ଚଳିବ, ସାପ ବେଙ୍ଗ ଯାହା ବି ଛାଡ଼ିଲେ ଚଳିବ। ମୁଁ ସେମାନଙ୍କ କଥା କହୁନି, ସେମାନେ ଅଲରେଡ଼ି ଫେମସ୍। ହଁ, ଏମିତି ଜମା ବି କରନ୍ତୁନି। ଆଉ ଆପଣମାନେ, ଆମେ କେତେ ପରିଶ୍ରମ କରିକି କୁହନ୍ତୁ ଭିଡ଼ିଓଟେ ବନାଉଛେ, ଯଦି ଆମର ଭିଡ଼ିଓଟି କେହି ନ ଦେଖିବେ, ଯଦି ଆମର ଭିଡ଼ିଓ ଗ୍ରୋ ନ ହେବ, ତାହେଲେ ମନ ଦୁଃଖ ଲାଗିବ କି ନାହିଁ? ତ ତେଣୁକରି ଆପଣମାନେ ଭିଡ଼ିଓକୁ ଏଡ଼ିଟିଂ କର, ଇଏ କର, ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଭିଡ଼ିଓଟେ ବନେଇବାକୁ ହେଲେ।
ବହୁତ ଜିନିଷ ଭାବିକି ବି ଗୋଟେ ଭିଡ଼ିଓ କାଲି କ'ଣ ବନେଇବା, କେଉଁ ଟାଇପ୍ର ବନେଇବା, କ'ଣ ବନେଇଲେ କେମିତି ବି ଆଗକୁ ଯିବ, ସେଇଟା ବି ଆମେମାନେ ଦେଖୁଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯିଏ ବି ଇଏ କରୁଛନ୍ତି, ଲାଇଭ୍ ପଛରେ ନ ଯାଇକିରି ଆପଣ ବଡ଼ ବହୁତ ଟେକ୍ ଚ୍ୟାନେଲ୍, ଯେଉଁମାନେ ବଡ଼ ବଡ଼ ଟେକ୍ ଚ୍ୟାନେଲ୍ ୟୁଟ୍ୟୁବ୍ ବନାଉଛନ୍ତି, ଟେକ୍ ରିଲେଟେଡ଼୍ ବହୁତ କଥା ଦେଉଛନ୍ତି, ସେମାନଙ୍କର ଚ୍ୟାନେଲ୍ ଦେଖିକି ମୁଁ ଭାବୁଛି ମୋର କିଛି ବି ଇମ୍ପ୍ରୁଭ୍ ହେଇଛି। ଆପଣ ସେଇ ଉପରେ ଫୋକସ୍ କରନ୍ତୁ। ମୁଁ କହିବିନି ଯେ ଲାଇଭ୍ କରନ୍ତୁ ନ କରନ୍ତୁ, ସେଇଟା ଆପଣଙ୍କର ଇଚ୍ଛା, ଆପଣଙ୍କର ମର୍ଜି। ଆପଣଙ୍କର ଯଦି ଭାବୁଛନ୍ତି ଯେ ଆପଣଙ୍କର ଲାଇଫ୍ରେ ଗ୍ରୋ ହେଉଛି, ଆପଣ ନିହାତି ଭାବେ କରିପାରିବେ। କାରଣ ଏଠି ବହୁତ ଜିନିଷ ବି ଲୋକ ଏବେ ଜାଣିନାହାନ୍ତି ରିଅଲ୍ କଥା କ'ଣ, ବହୁତ ଜିନିଷ ଜାଣିନାହାନ୍ତି, ବହୁତ ଜିନିଷ ଫେକ୍ରେ ବି ଚାଲିଛି। ସେସବୁ ଜିନିଷଟା ଦେଖିଲେ ମୁଁ ଭାବୁଛି ଆପଣମାନଙ୍କର ଫେକ୍ ତ ଦୂର ହେଇପାରିବ। ଆଉ ଆପଣମାନଙ୍କର ମାନେ ଯେଉଁ ୟୁଟ୍ୟୁବରେ ଆଗକୁ ଯିବ ଯେ ସବସ୍କ୍ରାଇବର ମୋର ଏତିକି ହେଇଗଲା, ସେଇଥିରେ କିଛି ବି କଥା ନାହିଁ। ଆପଣ ଦେଖନ୍ତୁ ଆପଣଙ୍କର ଭ୍ୟୁଜ୍ କେତେ ଆସୁଛି। 1000 ସବସ୍କ୍ରାଇବର ହେଇକି ଯଦି ଆପଣଙ୍କର 100 ଭ୍ୟୁଜ୍ ଆସୁଥିବ, ଆପଣ ୟୁଟ୍ୟୁବ୍ ବି ଆପଣ ଚ୍ୟାନେଲ୍ ଦେଖୁଛି ନା, ଆପଣ ୟୁଟ୍ୟୁବ୍ ବି ଦେଖୁଛି ଯେ ଆପଣଙ୍କର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଆପଣଙ୍କ ଚ୍ୟାନେଲ୍ ଦେଖୁଛନ୍ତି କି ନାହିଁ, ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ। ତ ସେମାନେ ଦେଖିବେ, ଯଦି ଆପଣଙ୍କ ସବସ୍କ୍ରାଇବର ଆପଣଙ୍କ ଭିଡ଼ିଓ ଦେଖୁନି, ତବେ ୟୁଟ୍ୟୁବ୍ ଆପଣ ଭିଡ଼ିଓକୁ ଆଗକୁ ଛାଡ଼ିବନି, ଆପଣ ଭିଡ଼ିଓ ଗ୍ରୋ କରିବନି। ଆପଣ ଭାବନ୍ତୁନି ଯେ ଆପଣଙ୍କର ସବସ୍କ୍ରାଇବର ହେଇଗଲେ ଆପଣଙ୍କ ସବୁ କିଛି ହେଇଗଲା। ମେନ୍ ହେଲା ଭ୍ୟୁ। ଭ୍ୟୁ ଯଦି ଆପଣଙ୍କର ଠିକ୍ସେ ଆସିଲା, ଅଟୋମେଟିକ୍ ସବସ୍କ୍ରାଇବର ବି ବଢ଼ିବେ। ଆଜି ହେଇନି, କାଲି ହେବ। ତ ଏଥିରେ କିଛି ମ୍ୟାଟର୍ ନାହିଁ। ମୁଁ ବି ଆଗରୁ ଅଧୈର୍ଯ୍ୟ ହେଉଥିଲି, କିନ୍ତୁ ୟୁଟ୍ୟୁବକୁ ଆସିକି ମୋର ବି ବହୁତ ପେସେନ୍ସ ବଢ଼ିଗଲା, ଧୈର୍ଯ୍ୟ ବଢ଼ିଗଲା। ଯେବେ ବି ହେବ, ଯେତେବେଳେ ହେବ, ମୁଁ ସେଥିପାଇଁ କିଛି ବି ୱରିଡ୍ ହେଉନି। କାରଣ ମୁଁ କାମ କରୁଛି, ଫଳ ଦେବା ବାଲା ଉପରେ ଚଢ଼ି। ଯଦି ମୁଁ ଆକ୍ଚୁଆଲି ଇମାନଦାରୀରେ କାମ କରିଥିବି, ତ ଭଗବାନ ଅଛନ୍ତି, ଠିକ୍ ସମୟରେ ଠିକ୍ ଫଳ ଦେବେ। ଗୋଟେ ଜିନିଷର ସମୟ ଅଛି, ଆଉ ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ହେବ। ବାବା ବସ। ସେ ସମୟକୁ ଆମକୁ ନିହାତି ଭାବେ ଅପେକ୍ଷା କରିବାକୁ ହେବ, ନିହାତି ଭାବେ। ଏଇଠି ଦେଖ, ଏଇଟାରେ ଏମିତି କରିକି ଦେଖ, ମୋବାଇଲ ଦେଖାଯିବ। ତ ନିହାତି ଭାବେ ଆମକୁ ଫଳ ମିଳିବ। ପରିଶ୍ରମର ଫଳ କେବେ ବି ହେଲେ ବୃଥା ଯାଏନି। ମୁଁ ଫାଷ୍ଟରୁ କହୁଛି, ଷ୍ଟାର୍ଟିଂରୁ କହୁଛି। ତ ଯିଏ ବି ମୋ କଥା ଯାହାକୁ ଭଲ ଲାଗିଲା, ତ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ କମେଣ୍ଟସ୍ ବକ୍ସରେ ନିହାତି ଭାବେ କମେଣ୍ଟସ୍ କରିବେ। ମୁଁ ଆପଣମାନଙ୍କୁ ଅପେକ୍ଷା କରିଛି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତକୁ। ଆଉ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବେ ଭଲ ଭଲ ବ୍ଲଗ୍ସ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଯେତେ ମନ ଦୁଃଖ ଥିଲେ, ଯାହା ଥିଲେ ବି ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରୁଛି ହିଁ କରୁଛି। ଆଉ ତ ମୁଁ ଆଜି ପାଇଁ ବିଦାୟ ନେଉଛି। ଯାହାକୁ ମୁଁ କାହାକୁ କହୁନି, ମୁଁ କେବଳ ଏତିକି ମୋର ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏତିକି କହିବାକୁ ଚାହୁଁଛି। କାରଣ ମୁଁ ଭାବିଲି ଏଇ ଟାଇପ୍ର ଗୋଟେ ଭିଡ଼ିଓ ବନେଇବା ଦରକାର କି ଭାବୁଛନ୍ତି, ସେମାନେ ଭାବୁଛନ୍ତି ଆଜି ଆମେ ଭିଡ଼ିଓ ଏଡ଼ିଟିଂ କରିକି ଆଜି ରାତି ସୁଦ୍ଧା ଛାଡ଼ୁଛୁ। ସେମିତି ଜମା ବି କରନ୍ତୁ। ତୁମେ ବି ଏଡ଼ିଟିଂ କରୁଛ, ପରିଶ୍ରମ କରୁଛ, ବହୁତ କିଛି କରୁଛ, ମୋବାଇଲରେ ଡାଟା ସାରୁଛି, ସବୁ ହେଉଛି, କିନ୍ତୁ ଯଦି ଭ୍ୟୁ ନ ଆସିବ, ମନ ଦୁଃଖ ଲାଗିବନି? ତେଣୁକରି କେଉଁ ଟାଇମ୍ରେ ଭ୍ୟୁ ଆସିବ, କେମିତି ଭ୍ୟୁ ଆସିବ, ସେଇଟା ଆପଣମାନଙ୍କର ୟୁଟ୍ୟୁବରେ ଗୋଟେ ଜିନିଷ ହେଲା ମୁଣ୍ଡ ଖର୍ଚ୍ଚ କରିବା ଦରକାର। ଆଉ କେମିତି ଆମେ ଆଗକୁ ଯିବା, ସେଇଟା ବି ଜାଣିବା ଦରକାର। ରେଡ଼ି? ତାପରେ ସେ ଚେନ୍ ଦେ, ପ୍ୟାଣ୍ଟର ଚେନ୍ ଦେ। ଆଲେ ମୁଁ ତ ଗୁଲିକୁ ଦେଖନ୍ତୁ। ତ ମୁଁ ଆଜି ପାଇଁ ଏଠି ରହୁଛି। ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଉ ଆଗକୁ ବ୍ଲଗ୍ ଭିଡ଼ିଓ, ରୋଷେଇ ଘର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରୁଛି। ଏବେ ଟିକେ ଅସୁବିଧା ଅଛି, ସେଥିପାଇଁ ଆଣିପାରୁନି। ତ ଆଜି ପାଇଁ ରହୁଛି। Bye bye, take care.